ନମସ୍କାର ଫ୍ରେଣ୍ଡସ୍। ଏବେ ଏବେ ଆଧାର କାର୍ଡ଼ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି। ଏବେ ଆପଣମାନେ ଘରେ ବସିକି ନିଜର ଆଧାର କାର୍ଡ଼ର PVC card, ଯେମିତି ଆପଣ ପ୍ୟାନ୍ କାର୍ଡ଼ ଯେମିତି PVC card ଥାଏ ପ୍ଲାଷ୍ଟିକ୍ର, ଆପଣ ସେଇଭଳି ଆଧାର କାର୍ଡ଼ PVC card ବା ପ୍ଲାଷ୍ଟିକ୍ ଆଧାର କାର୍ଡ଼ ଆପଣ ଘରକୁ ମଗାଇ ପାରିବେ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଯେତେବେଳେ ଆପଣ ନୂଆ ଆଧାର କାର୍ଡ଼ ଆପ୍ଲାଏ କରୁଛନ୍ତି କିମ୍ବା ଆପଣଙ୍କ ଆଧାର କାର୍ଡ଼ କରେକ୍ସନ୍ କରୁଛନ୍ତି, ଆପଣ ପୋଷ୍ଟାଲ ଯେଉଁ ଆଧାର କାର୍ଡ଼ ଆସିଥାଏ, ସେ ପେପରରେ ହେଇଥାଏ। ତା ସହ ଆପଣ ଯେକୌଣସି ସେଣ୍ଟର ଯାଇକରି ଆପଣ ସେ ପେପର ଆଧାର କାର୍ଡ଼କୁ PVC card କରିଥାନ୍ତି। କିନ୍ତୁ ସେ PVC କାର୍ଡ଼ଟି ଆପଣଙ୍କ ପାଇଁ ସିକ୍ୟୋର ନୁହଁ କି ଯେଉଁ QR ଥାଏ, ସେ QR ବି କାମ କରିନଥାଏ। କିନ୍ତୁ ଏବେ ଆପଣମାନେ ଚାହିଁଲେ ଘରେ ବସିକି ଅନଲାଇନ୍ ମାଧ୍ୟମରେ PVC card ବା ପ୍ଲାଷ୍ଟିକ୍ ଆଧାର କାର୍ଡ଼ ପାଇଁ ଅର୍ଡ଼ର ଦେଇପାରିବେ। ଫ୍ରେଣ୍ଡସ୍, ଆପଣ କେମିତି PVC card ପାଇଁ ଆପ୍ଲାଏ କରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ଯଦି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣ ପ୍ରଥମେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଏଠି ଆପଣ ଥ୍ରୀ ଡଟ୍ କ୍ଲିକ୍ କରି ଆପଣ କ୍ରୋମ୍ ବ୍ରାଉଜର ଡେସ୍କଟପ୍ ସାଇଟ୍ କରିନେବେ। ଡେସ୍କଟପ୍ ସାଇଟ୍ ହେଉଛି, ଆପଣ ରାଇଟ୍ ଚିହ୍ନ କରିବେ, ଆପଣ କ୍ରୋମ୍ ବ୍ରାଉଜର ଡେସ୍କଟପ୍ ମୋଡ଼ ହେଇଯିବ। ଏଠି ଆପଣ ଗୁଗଲରେ ସର୍ଚ୍ଚ କରିବେ uidai.gov.in। ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠି ଆପଣ ଦେଖିବେ UIDAIର ମେନ୍ ୱେବସାଇଟ୍ ଆସିଯିବ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ତଳୁ ସ୍କ୍ରୋଲ୍ କରି ଏଠି ଆପଣ ଆସିଯାଉଛି ଅର୍ଡ଼ର ଆଧାର PVC card ଆସିଯାଉଛି। ୟାପରେ କ୍ଲିକ୍ କରିବେ। ଏ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କରି ଆପଣ ଡାଇରେକ୍ଟ ୱେବସାଇଟ୍ ଭିଜିଟ୍ କରିପାରିବେ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଦେଖି ଆସିଯାଉଛି, ଆପଣ ଯେଉଁ PVC card ବା ପ୍ଲାଷ୍ଟିକ୍ ଆଧାର କାର୍ଡ଼ ପାଇଁ ଆପ୍ଲାଏ କରିବେ, ସେ ଆପଣଙ୍କ ପାଇଁ ସିକ୍ୟୋର। ଏଠି ଦେଖିବେ, ସିକ୍ୟୋର QR code, hologram ମିଳିଯିବ। ଏଠି ଆପଣଙ୍କର ପ୍ୟାଟର୍ନ ମିଳିଯିବ। ଏଠି ଆପଣ ଗୋଷ୍ଟ ଇମେଜ୍, ମାଇକ୍ରୋ ଟେକ୍ସଟ ମିଳିଯିବ, ଯାହାକି ଆପଣଙ୍କର ଇମେଜ୍ ଆପଣଙ୍କର ହାଇଡ୍ ରହିବ, କିନ୍ତୁ ଡାଟାରେ ଆପଣଙ୍କ ସେଭ୍ ରହିବ। ଏଠି ଆପଣ 50 ଟଙ୍କା ଦେବାକୁ ପଡ଼ିବ। ଆପଣ 50 ଟଙ୍କା ନେଇକି ଆପଣଙ୍କର PVC card ବନେଇ ପାରିବେ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ତଳୁ ସ୍କ୍ରୋଲ୍ କଲେ ଏଠି ଆପଣ ଆସିଛି ଆଧାର ନମ୍ବର, ଭର୍ଚୁଆଲ୍ ID, EID। ଏଠି ଆପଣ ଆଧାର ନମ୍ବର ଦେଇକି ଆପଣଙ୍କର କାର୍ଡ଼ ବନେଇ ପାରିବେ, ଭର୍ଚୁଆଲ୍ ID ଦେଇକି ବନେଇ ପାରିବେ, ନହେଲେ EI number ଦେଇକି ବନେଇ ପାରିବେ। ନେକ୍ସଟ ଆପଣ ଆଧାର କାର୍ଡ଼ ଦେଲା ପରେ ଏଠି ଆପଣ ଯେଉଁ କ୍ୟାପଚା ହେଉଛି, ଆପଣ କ୍ୟାପଚା ଦେବେ। କ୍ୟାପଚା ଦେଲା ପରେ ଏଠି ଆପଣଙ୍କର ସେଣ୍ଡ OTP click କରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ଆପଣ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତାହେଲେ ଆପଣଙ୍କ ମୋବାଇଲ OTP ଯିବ। ସେଣ୍ଡ OTP click କଲା ପରେ ଆପଣ ସେ OTP ଦେଇକରି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ଆପଣ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ଆପଣ ଚାହିଁଲେ "My mobile number is not register" ଉପରେ ରାଇଟ୍ ଚିହ୍ନ କରିବେ। କଲା ପରେ ଏଠି ଆପଣ ଯେକୌଣସି ଆକ୍ଟିଭ୍ ନମ୍ବର, ଆପଣ ଯେଉଁ ମୋବାଇଲ ରଖୁଛନ୍ତି, ଆକ୍ଟିଭ୍ ନମ୍ବର ଦେବେ। ଦେଲା ପରେ ସେଣ୍ଡ OTP click କରିବେ। ଆପଣ ଯେମିତି OTP click କରିବେ, ଆପଣଙ୍କ ମୋବାଇଲ ଗୋଟେ ମେସେଜ୍ OTP ଯିବ। ଏଠି ଆପଣ OTP ଦେଇକରି ଆପଣଙ୍କର PVC card ପାଇଁ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମୁଁ ମୋର ଆଧାର ନମ୍ବର ଦେଇସାରିଛି। ଏଠି ମୁଁ ମୋର କ୍ୟାପଚା ଦେଇଛି। ଆପଣ ସେମ୍ କ୍ୟାପଚା ଦେବେ, ଯେମିତି ରଙ୍ଗ ନ ଦେବେ। ଯଦି ଆପଣ କ୍ୟାପଚା ପଢ଼ି ପାରୁନାହାନ୍ତି, ଏଠି ଆପଣ ରିଫ୍ରେଶ କ୍ୟାପଚା କ୍ଲିକ୍ କରି ଆପଣଙ୍କ କ୍ୟାପଚାକୁ ଚେଞ୍ଜ କରିପାରିବେ। ଏଠି କ୍ୟାପଚା ଦେଲା ପରେ ଯଦି ଆପଣଙ୍କର ଆଧାର ନମ୍ବର ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ ଅଛି, ତାହେଲେ ଆପଣ ଇଜିରେ ଆପଣ ସେଣ୍ଡ OTP click କରିବେ। ଆପଣଙ୍କ ମୋବାଇଲକୁ OTP ଆସିବ, ଆପଣ OTP ଦେଇକରି ଆପଣଙ୍କର PVC card ବନେଇ ପାରିବେ। ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ଆପଣ ଚାହିଁଲେ "My mobile number not register" ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଦେଇଦେବେ। ଦେଲା ପରେ ଏଠି ଆପଣ ସେଣ୍ଡ OTP click କରିବେ। ଆପଣ ଯେମିତି ସେଣ୍ଡ OTP click କରିବେ, ସେଣ୍ଡ OTP click କଲା ପରେ ଏଠି ଆପଣଙ୍କୁ OTP ଦେବାକୁ ପଡ଼ିବ। ଏଠି ଆପଣ OTP ଦେବେ। OTP ଦେଲା ପରେ ଏଠି ଆପଣ ଟର୍ମସ୍ ଆଣ୍ଡ କଣ୍ଡିସନ ରାଇଟ୍ ଚିହ୍ନ କରିବେ। ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ସବମିଟ୍ ଉପରେ କ୍ଲିକ୍ କରିବେ, ନେକ୍ସଟ ଆପଣ ଆସିଯିବ ହେଉଛି ମେକ୍ ପେମେଣ୍ଟ। ଯଦି ଆପଣଙ୍କର ଆଧାର ନମ୍ବର ମୋବାଇଲ ଲିଙ୍କ୍ ଅଛି, ଏଠି ଆପଣ ପ୍ରିଭ୍ୟୁ ଶୋ କରିବ। ଏଠି ଆପଣଙ୍କର ଗୋଟେ ବାଇ ଡାଟା ଶୋ କରିବ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ଆପଣ ମୋବାଇଲ ଲିଙ୍କ୍ ନାହିଁ, ଆପଣ ଏଭଳି ଆସିବ। ଏଠି ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ମେକ୍ ପେମେଣ୍ଟ କ୍ଲିକ୍ କରିବେ, ମେକ୍ ପେମେଣ୍ଟ କ୍ଲିକ୍ କଲା ପରେ ଏଠି ଆପଣ ପେମେଣ୍ଟ କରିବା ପାଇଁ ଆସିଯିବ। ଏଠି ଆପଣ 50 ଟଙ୍କା ଦେଇକି ଆପଣଙ୍କର PVC card, plastic ଆଧାର କାର୍ଡ଼ ବନେଇ ପାରିବେ। ଏଠି ଆପଣ ଡେବିଟ୍ କାର୍ଡ଼ ଆପଣଙ୍କର ପେ କରିପାରିବେ, ନେଟ୍ ବ୍ୟାଙ୍କିଂ ପେ କରିପାରିବେ, ନଚେତ ଆପଣ UPIରେ ପେ କରିପାରିବେ। ମୁଁ ଏଠି ଡେବିଟ୍ କାର୍ଡ଼ କରିଦେଉଛି। ଆପଣ ଯେଉଁଥିରେ ଚାହିଁବେ, ଆପଣ ଇଜିରେ ଆପଣଙ୍କର ହେବ, ଆପଣ ସେଇଥିରେ ପେମେଣ୍ଟ କରିପାରିବେ, ଯାହାକି ଆପଣ 50 ଟଙ୍କା ଦେଇକି ଆପଣ PVC card ବା ପ୍ଲାଷ୍ଟିକ୍ ଆଧାର କାର୍ଡ଼ ବନେଇ ପାରିବେ। ଡେବିଟ୍ କାର୍ଡ଼ କ୍ଲିକ୍ କଲା ପରେ ଏଠି ଆପଣ ଆସିଯିବ, କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ଏଠି ଆପଣଙ୍କର ଏକ୍ସପାୟାର ଡେଟ୍, ଏଠି ସିଡ୍ୟୁଲ୍ ଦେବାକୁ ପଡ଼ିବ। ଏଠି ଆପଣ ନେମ୍ କାର୍ଡ଼ ଦେବେ। ଏଠି ଆପଣ ରାଇଟ୍ ଚିହ୍ନ ଦେଇକି ଆପଣଙ୍କର ପ୍ରୋସିଡ୍ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଆସିଯିବ, ଆପଣଙ୍କ OTP ଆସିବ ମୋବାଇଲ ନମ୍ବରକୁ। ଆପଣ OTP ଦେବେ। OTP ଦେଇ ସବମିଟ୍ କ୍ଲିକ୍ କରିବେ, ଯାହାକି ଆପଣ 50 ଟଙ୍କା ଆପଣ ଆକାଉଣ୍ଟ କଟିବ। ଆକାଉଣ୍ଟ କଲା ପରେ ଆପଣ PVC card ପାଇଁ ଆପ୍ଲାଏ କରିପାରିବେ, ପ୍ଲାଷ୍ଟିକ୍ ଆଧାର କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଆସିଯିବ ନେକ୍ସଟ ପେଜରେ "Payment receipt for order Aadhaar card transaction successful"। ଏଠି ଆପଣ SR number ଆସିଯିବ। ଆପଣ SR ନମ୍ବରକୁ ଆପଣ କପି କରି ରଖିବେ, ଯାହାକି ଆପଣଙ୍କ SR number ଦ୍ୱାରା ଆପଣ ଷ୍ଟାଟସ୍ ଚେକ୍ ଜାଣିପାରିବେ। ଆପଣ ଚାହିଁଲେ ଡାଉନଲୋଡ଼ ପେମେଣ୍ଟ ରିପ୍ରିଣ୍ଟ କ୍ଲିକ୍ କରି ଆପଣଙ୍କ ପେମେଣ୍ଟକୁ ରିପ୍ରିଣ୍ଟ କରିପାରିବେ। ଏବେ ଚାଲନ୍ତୁ ଆପଣ ଦେଖିବେ ଯେ ଆପଣ କେମିତି ଆପଣ ଷ୍ଟାଟସ୍ ଚେକ୍ କରିବେ। ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣଙ୍କୁ UIDAIର ମେନ୍ ୱେବସାଇଟ୍ ଆସିବାକୁ ପଡ଼ିବ। ଆସିଲା ପରେ ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଦେଖି ଆସିଯାଉଛି ଚେକ୍ ଆଧାର PVC card status, ତାପରେ କ୍ଲିକ୍ କରିବେ।
କ୍ଲିକ୍ କଲା ପରେ ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଯେଉଁ SR number copy କରିଥିଲେ, ଆପଣ SR number ଦେବେ। ଏଠି ଆପଣଙ୍କର ଆଧାର ନମ୍ବର ଦେବେ। ଏଠି ଆପଣ କ୍ୟାପଚା ଫିଲ୍ଅପ୍ କରିକି ଚେକ୍ ଷ୍ଟାଟସ୍ କ୍ଲିକ୍ କରିବେ। ଆପଣ ଯେମିତି ଚେକ୍ ଷ୍ଟାଟସ୍ କ୍ଲିକ୍ କରିବେ, SR number ଦେଇଦେଇଛି, ଆଧାର ନମ୍ବର ଦେଇସାରିଛି, କ୍ୟାପଚା ଦେଇକରି ମୁଁ ଚେକ୍ ଷ୍ଟାଟସ୍ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ଆପଣଙ୍କର SR number ଆସିଯିବ। ଏଠି ଆପଣ SR status payment successful ଆସିଯିବ, ଯାହାକି ଆପଣ 30 ଦିନ ଭିତରେ ଆପଣଙ୍କର ଆଧାର କାର୍ଡ଼, ପ୍ଲାଷ୍ଟିକ୍ ଆଧାର କାର୍ଡ଼ ଆପଣଙ୍କ ପୋଷ୍ଟାଲରେ ଆପଣଙ୍କର ଆଡ୍ରେସ୍ରେ ଆସିଯିବ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜର ଆଧାର କାର୍ଡ଼ର ପ୍ଲାଷ୍ଟିକ୍ ଆଧାର କାର୍ଡ଼ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ଯଦି ଆପଣ ଚାହିଁବେ, ଆମ ହ୍ୱାଟ୍ସଆପ୍ ନମ୍ବର କଣ୍ଟାକ୍ଟ କରିକି ଇଜିରେ ଆପଣ PVC card ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ଯଦି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.